ଗୋଲ୍ଡ ରିଙ୍ଗ ଆଣିଛି ଭାଇ, ଗୋଟେ ତାଳି ହେଇଯାଉ। ଏଇ ଯୋଉ ମୁହଁରେ ଏତିକି ବେଲୁନ ମୁଁ ଫୁଙ୍କି ଫୁଙ୍କି ଫୁଲେଇଛି। Hi everyone, welcome to my new super fresh vlog କୁ। And ଆଜି ଯୋଉ ବ୍ଲଗ୍ ଅଛି, ଆକ୍ଚୁଆଲି ଆଜି ଆମ ପାଇଁ ଗୋଟେ ଖୁସିର ଦିନ, ମୋ ପାଇଁ, ଭାଇ ଭାଉଜ ପାଇଁ। ସେ ଦିନଟି କ'ଣ ମୁଁ ଏବେ କହିବିନି, ଏଟାକୁ ଆଗକୁ ଯାଇକିନା ଦେଖିଲେ ଆପଣମାନେ ଜାଣିପାରିବେ। ତ ମୁଁ ଏବେ କୋଉଠିକି ଯାଉଛି? ଗୋଟେ କେକ୍ ଆଣିବା ପାଇଁ ଯାଉଛି, କାହିଁକିନା ଯେହେତୁ ଗୋଟେ ଖୁସିର ଦିନ ଅଛି, ସୋ ମୁଁ ଭାବିଲି ଗୋଟେ କେକ୍ ଆଣିକି ସେଲିବ୍ରେସନ କରିବା ସମସ୍ତେ ଫ୍ୟାମିଲି ସହିତ। ତ ସିଧା ବାହାରିଲି ଏବେ କେକ୍ ଆଣିବା ପାଇଁ। କ'ଣ ହଉଛି କ'ଣ ନାହିଁ, ଆଜି ଦିନ କେମିତି କ'ଣ କଟୁଛି, ସେଟା ଜାଣିବେ ଆଗକୁ ବ୍ଲଗ ଦେଖିଲେ। ତ ଚାଲନ୍ତୁ ଯିବା ଏବେ କେକ୍ ଆଣିବା। ଆଉ କେକ୍ଟା କେତେ ସୁନ୍ଦର ହେଇଛି ମୁଁ ଆପଣଙ୍କୁ ଦେଖାଉଛି। Excuse me, cake ready?
Ready ଅଛି।
ଚାଲ। ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ମ୍ୟାଡାମ କେକ୍ ଆମର ପ୍ରିପେୟାର କରିଛନ୍ତି। ଏଣ୍ଡ ୟା ଉପରେ କ'ଣ, thank you, most welcome. ଏଇଠି କ'ଣ ଲେଖା ହବ ସେଇଟା ଆପଣଙ୍କୁ ପଛରେ ଦେଖିବି, ବଟ୍ ଏଇଟା କେକ୍ ହେଉଛି ବହୁତ ହି ସୁନ୍ଦର, ପୁରା ଫ୍ରୁଟ୍ରେ ବନା ହେଇଛି, ଫ୍ରୁଟ୍ କେକ୍। ଘରକୁ ନେଇ ଗଲେ ଭାଉଜ ଭାଇ କ'ଣ କହିବେ କି ବୋଉ କ'ଣ କହିବେ ଦେଖି ଜଣା। ମୁଁ ଗୋଟେ ଲେଖିଥିଲି, ଖାଲି ଦେଖିଦିଅ ଆଉ ହେଲା। କେକ୍ ନେଇ ଆସିଲି and ଏବେ ଯିବା ଆମେ କୋଉଠିକି? ଆମ ଘରକୁ। କେକ୍ଟା ରଖିଦିଏ ବାସ୍ ଥାଉ। ଏଣ୍ଡ ୟା ଭିତରେ ଦେଖନ୍ତୁ କେତେ ସାରା ଜିନିଷ ଅଛି, ଏଇଟା ସରପ୍ରାଇଜ ଦିଆହବ। ତ ଏବେ ଆସିକି ଆମେ ଆମ ଘରେ ପହଞ୍ଚି ଗଲେ, ବାସ୍ ଗାଡ଼ି ପାର୍କିଂ କରିବା, ଦେନ୍ ଘରକୁ ଯିବା। ଚଲୋ। ବୋଉ ନେ, ଦେଖିଲୁ ଫ୍ରୁଟ୍ କେକ୍ ଗୋଟେ ଫ୍ରିଜ୍ ଭିତରେ ରଖେ। ଆଉ ଏଇଟା ପିକୁ ପଠେଇଛି ହେଲା, ଆଉ ଏଇଟା ମୋ ତରଫରୁ।
ସେଇଟା ସେମିତି ରଖିଦେଇଥା।
ଭାଉଜ କଣ ହେଲେ?
ଏଇ ଲୁଗାପଟା ପାଇଁ ଯାଉଛି।
ହଉ, ଏଇଟା ରଖିଦେ।
ଫ୍ରିଜ୍ ଧରିବନି?
ହଁ, ହେଇଯିବ, ବାଗେଇ ରଖେ। ଆଉ ଇଏ ଦେଖନ୍ତୁ, ଆଜି କ'ଣ ତମେ ଖୁସି ଅଛ ଭାରି? ଏଁ ବାବା ବା, ତମ ଖୁସିର ରହସ୍ୟ କ'ଣ?
ଆନିଭର୍ସରୀ।
ଆଜି କ'ଣ ତମର?
Happy anniversary.
Happy anniversary. Anniversary କ'ଣ ପାଇଁ ହେଲା?
ବର୍ଷେ ପୁରିଲା।
ଏଁ?
ପ୍ରଥମ ବିବାହ ବାର୍ଷିକୀ।
ତ ଆଜି ରୋଷେଇ କ'ଣ ସ୍ପେଶାଲ କ'ଣ?
ମିକ୍ସଚର ତରକାରୀ, ପୁରୀ।
ତ ଆମ ଘର ଭିତରେ ଆଜି ଚାଲିଛି ଭାଇ ଭାଉଜଙ୍କର ଆନିଭର୍ସରୀ ଅଛି ଯେହେତୁ, ଯୋଉ କେକ୍ ଆସିଛି ସେଇଥିପାଇଁ ଆସିଛି। ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ କହିନଥିଲି, ଲୁଚେଇଥିଲି। ତ ଆଜି ରୋଷେଇ ହେଉଛି ସ୍ପେଶାଲ। ରବିବାର ଅଛି, କିନ୍ତୁ ଆମ ରବିବାରରେ ଆଇଁଷ ଖାଆନ୍ତିନି, ଭେଜ୍ ହେଉଛି। ମିକ୍ସଚର ତରକାରୀ ହେବ, ତା ସହିତ କ'ଣ ପୁରୀ। ହଁ, ରେଡି। ଆଉ ତମ ଶାଢ଼ୀ କାଇଁ, ନୂଆ ଶାଢ଼ୀ? ରେଡି। ଦେଖିଲ ନା ମୁଁ କ'ଣ ଦେଇଛି ଗିଫ୍ଟ, ଦେଖିଲଣି? ହଁ, ଅଛି, ଦେଖିବ, କେକ୍ ଉପରେ ଅଛି। ପିକୁ ପଠେଇଛି ଚକୋଲେଟ୍, ଦେଖିବ। ହ୍ୟାଣ୍ଡ କ'ଣ ହ୍ୟାଣ୍ଡମେଡ୍ ଚକୋଲେଟ୍। ଆଉ ମାମାଲି ବସି ତା ଚଲେଇଛି। ଆଉ କର କର, ଖାଇବା ପିଇବା କରିବା ସମସ୍ତେ। ଇଏ ଦେଖନ୍ତୁ, ଇଏ ଚଲେଇଛି ତାର। ଏଇ ହେ ହେ ହେ, ତାର ଖାଇଦେଲା। କ'ଣ ଖାଉଛୁ? ଚଲୋ, ଏମାନେ ତ ରୋଷେଇବାସ ଚାଲିଛି, ତା ଭିତରେ ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଟିକେ ବାହାରୁ ଟିକେ ଗୋଟେ ବୁଲାବୁଲି କରିକି ଟିକେ ଚା ପିଇ ଦେଇକି ଆସେ। ମୁଁ ତ ଫ୍ରେଶ୍ ହେଇଗଲି। ମୋ ବୋଉକୁ ଦେଖନ୍ତୁ କ'ଣ କରୁଛି, ଅଟା ଚକୁଡୁଛି। କାହିଁକି ନା ଆଜି ସିଏ କ'ଣ କରିବ? ପୁରୀ ତରକାରୀ କରିବ। ଆଁ ହଉ, ପାନ ଖାଇସାରି ପୁରୀ ତରକାରୀ କରୁଛି। ଭାଇ ତାର ଆନିଭର୍ସରୀ ପାଇଁ କ'ଣ ନେଇକି ଆଇଛି? ବର୍ଥଡେ ବମ୍ ଯୋଉ ଥାଏ ତାକୁ ଆଣିଛି। ଆଉ କ'ଣ ଆଣିଛି? ବେଲୁନ। ଏଁ ବାପା ମା, ତାର ଆଜି ପ୍ରବଳ ଖୁସି ସିଏ। କି ଖୁସି, ନେଇକି ଆଇଛି ବଲୁନ ଫଲୁନ। ଏମାନେ ସବୁ ସଜେଇବେ ଏବେ। ଏ ବଢିଆ ହେଇଛି। କୋଲ୍ଡ ଡ୍ରିଙ୍କ ପାଇଁ ଆଣିଛୁ? ତ ୟା ଭିତରେ ଆମର ସଜାସଜି ହବ, ବେଲୁନ ଫେଲୁନ ଏଣ୍ଡ ଗୋଟେ ମାହୋଲ ଘୋ ଗା ଗୋଟେ ହବ। ମୁଁ ଯାଉଛି ଟିକେ ଚା ପିଇ ଦେଇକି ଆସେ। ଆସିବୁ? ହେଁ, ରେଡି କରୁଥା। ହଁ, ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ହଁ, ଇଏ ଦେଖନ୍ତୁ, ଆମର ଏପଟେ ଚାଲିଛି ବା ମିକ୍ସ ତରକାରୀ ପାଇଁ ପ୍ରିପାରେସନ୍, ଛଣାଛଣି ଚାଲିଛି, ଏତେ ବଢିଆ ସେ ଚାଲିଛି ପୁରା। ଆଉ ଏପଟେ ମାମାଲି କାଟୁଛି ବା ପନିର। ରୋଷେଇ କରିବେ ଆଜି ମାମା ନାୟକ। ଚାଲ, ତା ଭିତରେ ମୁଁ ଯାଉଛି କ'ଣ କରୁଛି ନା ବଲୁନ ଫଲୁନ ଟିକେ ସଜେଇ ଦିଏ। ମତେ ମିଳିଛି ବେଲୁନ ଫୁଲେଇବା ଦାୟିତ୍ୱ। ବେଲୁନ ଫୁଲେଇକିନା ପୁଣି ମୁଁ ସଜେଇବି।
ଫ୍ୟାନ୍ ଅଫ୍ କରିଦଉଛି, ସବୁ ଇଏ ହେଇଯିବ, ଫାଟିଯିବ।
ଇଏ ଦେଖନ୍ତୁ ଗାଇସ୍, ଏଇ ଯୋଉ ମୁହଁରେ ଏତିକି ବେଲୁନ ମୁଁ ଫୁଙ୍କି ଫୁଙ୍କି ଫୁଲେଇଛି, ଏତିକି ସାରା ଲଟ୍ସ ଅଫ୍ ବେଲୁନ ହେଇଗଲା। ବାସ୍, ଏବେ ଆମେ ଡେକୋରେସନ ଟିକେ କରିବୁ। ତ ଇଏ ହେଉଛି ଆମର ଫାଇନାଲ ଲୁକ୍, ହାପି ଆନିଭର୍ସରୀ ଉପରେ ଲାଗିଗଲା। ଆଣ୍ଡ ତଳେ ବହୁତ ସାରା ବେଲୁନ ଆମେ ପକେଇଦେଲୁ, କାହିଁକିନା ଏଠି ଡେକୋରେସନ କଲା ବେଳକୁ କ'ଣ ହେଉଛି କି ଏଠି ଯୋଉ ଅଠା ଫଟା ଲଗେଇଲା ବେଳକୁ ଛାଡ଼ିଯିବ କଲର, ସେଥିପାଇଁ ଆମେ ମାନେ ତଳେ ଏମିତି ଡେକୋରେଟ୍ କରିଦେଲୁ। ଗୋଟେ ପରେ ଗୋଟେ ପରେ ବେଲୁନ ଫାଟି ଚାଲିଛି। ଆଣ୍ଡ ଘରର ଆମ ଯୋଉମାନେ ପିଲା ଅଛନ୍ତି ସବୁ ଆସିଗଲେଣି ଧୀରେ ଧୀରେ। ତାପରେ ଭାଇ ବାସ୍ ଖାଲି କେକ୍ କାଟିବା ପାଇଁ ଆମେ ଅପେକ୍ଷା କରୁଛୁ। ଏତିକି ଡେକୋରେସନ ହେଇଗଲା, ତାପରେ ସେ ଆସିଲେ ଖାଲି କେକ୍ କଟା ହବ।
ଆମର ତ ଘରେ ହବ ଆଉ କଣ ଆଉ ସେ ବେଲୁନ ନବା। ଆରେ କଣ ଫ୍ରୁଟ୍ କେକ୍ ବେ?
ଦେଶୀ ଦେଇଛି।
ବାବା, ଫ୍ରୁଟ୍ କେକ୍ ନେଇ ଆସିବୁ।
ହାପି ଆନିଭର୍ସରୀ ଭାଇର ବା ସେଇଠି। ଏଁ?
ଲୋ ବାପା ମା, କେକ୍ଟା ଭଲ ଲାଗୁଛି ନା?
ଫ୍ରୁଟ୍ କେକ୍।
ଏଁ?
ମାନେ କଲର ଫ୍ଲେଭର ସବୁ ଭଲ।
ଏ ବାପା ମା, ନା ଇଏ ଯାଇକି ନୂଆ ଡ୍ରେସ୍ ପିନ୍ଧିକି ଆଇଲା। ଏଇ ହାପି ବର୍ଥଡେ ହବ କି? ଯା ସେଠି ଯା। ଯା। ବେଲୁନ ଫାଟୁଛି। ଆଁ, ସେ ଲଗଉନୁ।
ଏଇଠି।
ମାଚିସ୍ ଦେ। ହଁ, ଲଗା ସେଇଠି। Happy anniversary, happy anniversary. ଟିକେ ready ready ready.
ନା, ସେ କିଛି ହବନି। ସେ ଉପରେ ସେ କଢ଼ା ହେଇଯିବ, କଢ଼ା ହେଇଯିବ।
କେକ୍।
କେକ୍ କିଛି ନାହିଁ।
ସାନୁ ଅନେଇଛି ଭାଇ, ସାନୁ ସାନୁ ସାନୁକୁ ଟିକେ ଦେ।
ସାନୁ, କେକ୍ କାଟିଦେ।
ଆଗେ ବାପାଙ୍କୁ, ତୁ ଗୁରୁମାକୁ ଦେ ଆଗେ।
ବୋଉ କାଇଁ? ହଁ, ଖାଇଦେ। ରେଡି।
ଆରେ ଗୁଲୁକୁ ମୁଁ ଗିଫ୍ଟ ଦେଇନି।
ଆରେ ର ର, ମୁଁ ଆଣେ। ଭାଇ କଣ ଗିଫ୍ଟ ଅଛି? ବାପା ମା, ଏବେ ମିଳୁଛି ଗୋଟେ। କଣ ଏଇଟା? ଗୋଲ୍ଡ ରିଙ୍ଗ ଆଣିଛି ଭାଇ ଭାଉଜଙ୍କୁ ଦବା ପାଇଁ anniversary gift. Ready? Oh my God, ହେଲା ଆଉ ଗୋଟେ ତାଳି ହେଇଯାଉ। ଟିକେ ସମସ୍ତଙ୍କୁ କାଟି ଦେଇଦିଅ ଆଉ। ହଁ, ମୁଁ କରିଦଉଛି। ବୋଉ, ବୋଉ, କେକ୍ ଗୁଡ଼ା କାଟିଦେ ସବୁ। ଭାଉଜ, ଏଇଟା ନିଅ। ଏଇଟା ତମ ପାଇଁ ହ୍ୟାଣ୍ଡମେଡ୍ ଚକୋଲେଟ୍ ପଠେଇଛି ପିକୁ, ଏଇଟା ମୁଁ ଦେଇଛି। ଭଲ ଲାଗିଲା? ଆନିଭର୍ସରୀ ପାଇଁ ଆମର କେକ୍ ଫେକ୍ କଟାକଟି ସରିଲା। And ଏବେ ଚାଲିଛି, ଯୋଉ କହୁଥିଲି, ଆମର ଖାଇବା ପ୍ରିପାରେସନ୍ ଚାଲିଛି। ମାମା ଆମର କରୁଛି, ପୁରା ପନିର ଫନିର ଛାଣିକି ରେଡ଼ି କଲାଣି ମାମା ଆମର ଘରର। ଆକ୍ଚୁଆଲି ଆଜି ତାକୁ ଆମେ ହାୟର କରିଛୁ ରୋଷେଇଆ ହିସାବରେ। ବଢ଼ିଆ ରୋଷେଇ ଶିଖିକି ଆଇଛି ବାରିପଦାରୁ। ବାରିପଦା ସେ ପଢୁଥିଲା ତ, ସେଥିପାଇଁ ମୁଁ କହିଦେଲି। ସୋ ଦେଖାଯାଉ ସେ କ'ଣ ପ୍ରିପେୟାର କରୁଛନ୍ତି। କେତେ ସମୟ ଭିତରେ ତମେ ସାରିବ ମୋତେ କହିଲ? ଆଉ 15 ମିନିଟ୍। ଓକେ, ଦେଖାଯାଉ 15 ମିନିଟ୍ ଭିତରେ। ମୁଁ ଏକ୍ଜାକ୍ଟଲି ଆପଣଙ୍କୁ ଦେଖେଇବି କେତେ ମିନିଟ୍। ବର୍ତ୍ତମାନ 8:30 ହେଇଛି। ସେ ଦେଖେଇବି ତାକୁ ସେ କେତେ ମିନିଟ୍ ଭିତରେ ସାରୁଛି। ଭଲ ଲାଗି ତମର 15 ମିନିଟ୍ ଓଭର ହେଇଗଲା। ଦେଖ, 15 ମିନିଟ୍ ଓଭର ହେଇଗଲା। ଏଣ୍ଡ ଏଠି ଚଲେଇଛି ମୋ ବୋଉ ତାର କ'ଣ ଚଲେଇଛି? ଏଇଟା କ'ଣ ବୋଉ?
ପୁରୀ ହଉଛି।
ଏଠି ଚଲେଇଛି ମୋ ବୋଉ ପୁରୀ ପାଇଁ। ଦେଖନ୍ତୁ ଗୋଳା କରୁଛି। ପୁରୀ କରୁ ନା ରୁଟି କରିଲ ବୋଉ?
ପୁରୀ ବଡ ବଡ ଟିକେ କଣ ହବ?
ବଡ଼ ବଡ଼ ହବ। ଆଉ ଭାଉଜ ତାଙ୍କର ଶାଢ଼ୀ ଚେଞ୍ଜ କରି ବର୍ତ୍ତମାନ ପୁରୀ ବନେଇ ଚାଲିଛନ୍ତି। ଫିଲହାଲ ସମସ୍ତଙ୍କୁ ପୁଣି ବଣ୍ଟା ବଣ୍ଟି ହବ, ଦବା ନେବା ହବ। ମୁଁ ଆକ୍ଚୁଆଲି ଫାଷ୍ଟ ଆଗେ ଖାଇକି କହିବି କେମିତି ଲାଗୁଛି, ତାପରେ ମୁଁ ନେଇକି ଯିବି ଯୁଆଡ଼େ, ବୁଝିଲ? ରେଡ଼ି, ଆରମ୍ଭ କର, କାର୍ଯ୍ୟ ଚାଲୁ, କାର୍ଯ୍ୟ ଚାଲୁ। ତ ଫିଲହାଲ ଆମର ପ୍ରିପାରେସନ୍ ସରିଯାଇଛି। ମାମାଲି, ମୋତେ ଟିକେ ଟେଷ୍ଟ କରିବା ପାଇଁ ଦବ? ହେଇଗଲା?
ଭାଇ, ତାକୁ ଦିଅନି ଟେଷ୍ଟ କରିବା।
ଓକେ, ପୁରୀ ଆମ ମାମାଲି ଦେଖନ୍ତୁ ବଢ଼ିଆ ଫୁଲେଇ ଫୁଲୁଛି। କୋଉଠି ବି ଫୁଲୁନୁ ତ? ଏଁ, ପାମ୍ପଡ଼ କରିଦେଇ ସବୁ ଯାକ ପାମ୍ପଡ଼ କରିସାରିଲେଣି।
ପାମ୍ପଡ଼। ବଡ଼ ବଡ଼ ସାଇଜ କରିଦେଇଛି।
ହଁ ପରା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଆମର ଖାଇବା ବର୍ତ୍ତମାନ ମୁଁ ଟିକେ ଟେଷ୍ଟ କରିଦିଏ, କେମିତି କଣ ଲାଗୁଛି ମୁଁ କହୁଛି ଟେଷ୍ଟ କରିକି। ଏତିକି ସାରା ମିକ୍ସ ତରକାରୀ ହେଇଛି। ୱାଓ।
ଏତି ପୁରୀ।
ୱାଓ, ବାସ୍ ବାସ୍, ବାସ୍, ପୁରୀ ଦିଟା ମତେ ଏତିକି ଦିଅ, ବେଶୀ ବାସ୍, ବେଶୀ ନାହିଁ, ପୁରୀ ଦୁଇଟା ଖଣ୍ଡେ ଦିଅ। ତ ଇଏ ଆମର ଆସିଗଲା ପୁରୀ, ତା ସାଙ୍ଗରେ ମିକ୍ସ ତରକାରୀ ଆଜି ହେଇଛି। ବର୍ତ୍ତମାନ ଟିକେ ଟେଷ୍ଟ କରି କହୁଛି କେମିତି ହେଇଛି। ମାମା ସିନା ପୁରୀ ଫୁଲେଇ ପାରୁନି, କିନ୍ତୁ ବଢ଼ିଆ ଟେଷ୍ଟ କରିଛି ଆକ୍ଚୁଆଲି, ବହୁତ ହି ବଢ଼ିଆ ଲାଗୁଛି। ଯେଉଁ ତରକାରୀ ଫରକାରୀ ସବୁ ରୋଷେଇ କରିଛି, ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ଆଜିର ବ୍ଲଗ୍ଟି ବାସ୍ ଏମିତି। ଏବେ ମୁଁ ନେଇକି ଯିବି, ଦେଖନ୍ତୁ ଏଠି ସବୁ ପ୍ରିପେୟାର ରହିଛି। ମୋ ଭାଉଜଙ୍କର ଭଉଣୀ ଘରକୁ ନେଇକି ଯିବି, ବାଣ୍ଟିବି ଟିକେ ଅଛି। ତାଙ୍କ ଘରକୁ ଦିଆହବ। ପୁରୀ ତରକାରୀ କ'ଣ ଦେଇଛନ୍ତି, କେକ୍ ଫେକ୍ କ'ଣ ଦେଇଛନ୍ତି, ତାକୁ ନେଇକି ଯିବି। ସୋ ମୁଁ ଏଇଠି ଏବେ ଖାଇଦେଲି। ବ୍ଲଗ୍ଟି ଆଜି ବହୁତ ମିନି ବ୍ଲଗ୍ ଅଛି, ଛୋଟ ବ୍ଲଗ୍ଟି। ଭାଇ ଆଉ ଭାଉଜଙ୍କ ଆନିଭର୍ସରୀ ଥିଲା, ଗୋଟେ ଖୁସିର ଦିନ ଥିଲା। ଭାବିଲି ଆଜି ଗୋଟେ ବଢ଼ିଆ ବ୍ଲଗ୍ଟେ, ମାନେ ଛୋଟ ବ୍ଲଗ୍ ହଉ ପଛେ ବନେଇଦେବି। ତ ମୁଁ ଏବେ ଚାଲିଲି, ବାଣ୍ଟା ବାଣ୍ଟି କରିବି, ଖାଇଦିଏ। ଆଉ ଗୋଟେ ଫୋନ୍ ବି ଆଇଲାଣି। ତ ଆଜି ବ୍ଲଗ୍ଟି ବାସ୍ ଏତିକି। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Love you guys, bye bye.